ମୋ ନାଁ ପ୍ରିୟଙ୍କା ଚକ୍ରବର୍ତ୍ତୀ। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼େ। ମୋର ଦଶମ ଶ୍ରେଣୀ। ଆଜି ଆମର ବୋର୍ଡ଼ ପରୀକ୍ଷା ଥିଲା। ଫାର୍ଷ୍ଟ ସବଜେକ୍ଟ ତ ଆମର ଓଡ଼ିଆ ଥିଲା। ମୁଁ ବହୁତ ଦିନରୁ ପ୍ରିପାରେସନ୍ କରିଥିଲି ୟା ପାଇଁ, ଆଉ କୋଶ୍ଚିନ୍ ବହୁତ ସହଜ ଥିଲା ଟିକେ। ଆମେ ଭାବିଥିଲୁ, ମନରେ ଯେମିତି ଡର ଥିଲା କି କୋଶ୍ଚିନ୍ ବହୁତ କଷ୍ଟ ଆସିବ, ସେମିତି ନଥିଲା। କୋଶ୍ଚିନ୍ ଦେଖିକି ବୁଝି ହେଉଥିଲା ଯେ ଆମେ ୟା ଆନ୍ସର୍ଟା ଏଇଆ ଲେଖିପାରିବୁ। ମୁଁ ଆଶା ରଖୁଛି ମୋର 90 ଉପରେ ରହିବ ସବଜେକ୍ଟିଭରେ।
ମୋ ନାଁ ଯାଜ୍ଞସେନୀ ପ୍ରଧାନ। ଆଜି ଆମର ଫାଷ୍ଟ ଭାଷା ଓଡ଼ିଆ ଥିଲା। ଓଡ଼ିଆ ଆମର ବହୁତ ଭଲ ହେଇଛି। ଆମେ ଆଶା କରିନଥିଲୁ ଏତେ ସହଜ ବି ପଡ଼ିବ। ଆମେ ଯେତିକି ପରିଶ୍ରମ କରିଥିଲୁ, ତା ଉପରେ କରିକି ଆମେ କରିଛୁ। ପୁରା ସହଜ କୋଶ୍ଚିନ୍ ପଡ଼ିଥିଲା ତ। 90 ଉପରେ ଆସିବ ଓଡ଼ିଆରେ। ଫାଷ୍ଟ ଭୟ ଥିଲା, ହେଲେ କୋଶ୍ଚିନ୍କୁ ଦେଖି ସବୁ ଭୟ ଛାଡ଼ିଗଲା। ଲାଗିଲା କି ଆମେ ସବୁ କୋଶ୍ଚିନ୍ କରିପାରିବୁ ବୋଲି।
Laxmisagar government high school.
ଆଚ୍ଛା, କ'ଣ ନାଁଟା?
Jubili Mangual.
କ'ଣ କୋଶ୍ଚିନ୍ ଆସିଥିଲା ଆଜି, କ'ଣ ଥିଲା?
କୋଶ୍ଚିନ୍ ତ ଭଲ ଆସିଥିଲା, ବଟ୍ ଟିକେ ଅଧିକ ଟିକେ କଷ୍ଟ ଲାଗିଲା ଆମ ପାଇଁ, ବଟ୍ ହେଇଛି, ସବୁ କରିଛି।
ସାହିତ୍ୟଟା ଟିକେ ସହଜ ହୁଏ ବୋଲି
ହଁ, ସାହିତ୍ୟ ସହଜ ହୁଏ, ସାହିତ୍ୟ ସହଜ ହୁଏ, ବଟ୍ ଆଜି ମୋତେ ଟିକେ କଷ୍ଟ ଲାଗିଲା ସାହିତ୍ୟଟା ଅଧିକ।
କେତେ ପ୍ରିପାରେସନ୍ ହୁଅନ୍ତୁ, କେତେ ଦିନ ପଢ଼?
ହେଇଥିଲି ତ 100% ହେଇଥିଲି, କିନ୍ତୁ 80% ରହିବ I think.
Camera ଲାଗିଛି, ଡର ଲାଗୁଛି କି?
ଡର ତ ଲାଗୁଛି। ହଲଚଲ ହେଲେ ବି ପାଟି କରୁଛନ୍ତି, ଆଉ କାହାକୁ ପଚାରିଲେ ବି ଗାଳି ଦେଉଛନ୍ତି।
ପିଲା କପି ନେଉଛନ୍ତି କ୍ୟାମେରା ଲାଗିବା?
ନା। କପି ଗୋଟେ ବି ନାହିଁ।
ଆଉ ଆଗକୁ କ'ଣ ଅଛି, କେମିତି ପ୍ରିପାରେସନ୍ ହେବେ?
ଆଗକୁ ତ ଆହୁରି ଅଛି, ପ୍ରିପାରେସନ୍ ତ ଜାରି ରଖିବି, ହେଲେ ଡର ଲାଗୁଛି କାଳେ ମାର୍କ କମିଯିବ କ'ଣ।
ଗ୍ୟାପ୍ ଅଛି କି କିଛି ପଢ଼ିବା?
ଗ୍ୟାପ୍ ହଁ, 2 ଡେଜ୍ ଗ୍ୟାପ୍ ଅଛି।
ଆଚ୍ଛା, ଇଂଲିଶ ୟାପରେ ଅଛି ବୋଧେ?
ହଁ।
ଇଂଲିଶ ପାଇଁ କେମିତି ପ୍ରିପାରେସନ୍ ହେବେ?
ଇଂଲିଶ ବହୁତ ପ୍ରାକ୍ଟିସ୍ ଅଛି।
ଓଡ଼ିଆ ମିଡ଼ିୟମ୍ ପଢ଼ୁଥିଲେ ନା ଇଂଲିଶରେ?
ଓଡ଼ିଆ ମିଡ଼ିୟମ୍।
ଆଚ୍ଛା, ଇଂଲିଶ ଟିକେ କଷ୍ଟ ହେବ ଯାହାହେଲେ ବି।
ହଁ, ସେମିତି ଆଉ ହେଲେ ବି ପଢ଼ା ହେଇଛି ସ୍କୁଲରେ, ତ ସହଜ ଲାଗିବ।
କେତେ ଆସିବ ଏ ବର୍ଷ ଭାବୁଛନ୍ତି?
100ରୁ 80 କି 70 ଏମିତି ଆସିପାରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।